ମହିଳାଙ୍କ ପାଇଁ ଜବରଦସ୍ତ ସ୍କିମ୍। ଥରେ ନିବେଶରେ ମିଳିବ ମୋଟା ଅଙ୍କର ଅର୍ଥ। 2 ବର୍ଷରେ ହେବେ ଲକ୍ଷପତି। ଦେଶରେ ମହିଳାମାନଙ୍କ ପାଇଁ ଅନେକ ସରକାରୀ ଯୋଜନା ଚାଲିଛି, ଯାହା ସାହାଯ୍ୟରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେଉଛନ୍ତି। ଅଧିକାଂଶ ମହିଳାଙ୍କୁ ଟଙ୍କା ପାଇଁ ସେମାନଙ୍କ ପରିବାର ଉପରେ ନିର୍ଭର କରିବାକୁ ପଡ଼େ। କିନ୍ତୁ ଏହି ଯୋଜନାରେ ବିନିଯୋଗ ପରେ ମହିଳାମାନଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ମହିଳାମାନଙ୍କ ସୁବିଧା ପାଇଁ ସରକାର ଏମ୍ଏସ୍ଏସ୍ସି ବା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା କରିଛନ୍ତି, ଯାହା ମାଧ୍ୟମରେ ସେ ନିଜ ସହିତ ଏକ ଭଲ ପରିମାଣର ପାଣ୍ଠି ସୃଷ୍ଟି କରିପାରିବେ। ଏହି ଯୋଜନା 2022ରେ ଆରମ୍ଭ ହୋଇଥିଲା। ଗତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ଏହା ଅଧୀନରେ 18 ଲକ୍ଷ ଆକାଉଣ୍ଟ ଖୋଲାଯାଇଛି। ମହିଳାମାନଙ୍କ ପାଇଁ ଏହି ଯୋଜନାରେ 11,000 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯାଇଛି। ମହିଳାମାନେ ଏହି ଯୋଜନାରେ 2 ବର୍ଷ ପାଇଁ ଟଙ୍କା ବିନିଯୋଗ କରିପାରିବେ। ଏଥିରେ ନିବେଶକମାନେ 7.5% ନିବେଶ ଉପରେ ଏକ ଉତ୍କୃଷ୍ଟ ରିଟର୍ଣ୍ଣ ପାଆନ୍ତି। ରିଟର୍ଣ୍ଣ ସହିତ ନିବେଶକମାନେ ମଧ୍ୟ ସରକାରଙ୍କ ନିଶ୍ଚିତତା ପାଆନ୍ତି ଯେ ସେମାନଙ୍କ ଟଙ୍କା ସୁରକ୍ଷିତ ରହିଛି। ମହିଳାମାନେ ଏହି ଯୋଜନାରେ 1000 ଟଙ୍କା ସହିତ ଏକ ଆକାଉଣ୍ଟ ଖୋଲିପାରିବେ। ସରକାରଙ୍କ ଏହି ଯୋଜନା 2 ବର୍ଷ ପାଇଁ। ଏହା ପୂର୍ବରୁ ଆପଣ ଟଙ୍କା ପ୍ରତ୍ୟାହାର କରିପାରିବେ ନାହିଁ। ଗୋଟିଏ ବର୍ଷ ପରେ ଆପଣ ଅକାଳ ପ୍ରତ୍ୟାହାର ସୁବିଧା ମଧ୍ୟ ପାଇବେ। ଗୋଟିଏ ବର୍ଷ ସମାପ୍ତ ହେବା ପରେ ଜମା ହୋଇଥିବା ଅର୍ଥର ମାତ୍ର 40% ପ୍ରତ୍ୟାହାର କରାଯାଇପାରିବ। ଯଦିଓ ଆକାଉଣ୍ଟଧାରୀ ଗୁରୁତର ଅସୁସ୍ଥ ହୁଅନ୍ତି କିମ୍ବା ମରିଯାଆନ୍ତି, ତେବେ 6 ମାସ ପରେ ମଧ୍ୟ ଆକାଉଣ୍ଟ ବନ୍ଦ ହୋଇପାରେ। ଏଭଳି ସ୍ଥିତିରେ ଆପଣ 5.5% ସୁଧ ସହିତ ଜମା ରାଶି ଫେରସ୍ତ ପାଇବେ। ଏମ୍ଏସ୍ଏସ୍ସି ହେଉଛି ଏକ ଛୋଟ ସଞ୍ଚୟ ଯୋଜନା। ଏଥିରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିବାର ସୁବିଧା ପାଆନ୍ତି। କେବଳ 18 ବର୍ଷରୁ ଅଧିକ ମହିଳା ନୁହନ୍ତି, ସାନ ବୟସର ଝିଅମାନେ ମଧ୍ୟ ଏହି ଯୋଜନା ଖାତା ଖୋଲିପାରିବେ। ତଥାପି ସେମାନଙ୍କ ପିତାମାତାଙ୍କୁ ସେମାନଙ୍କ ପାଇଁ ଖାତା ଖୋଲିବାକୁ ପଡ଼ିବ। ଏକ ଆକାଉଣ୍ଟ ଖୋଲିବା ବେଳେ ଆପଣଙ୍କୁ ଫର୍ମ 1 ପୂରଣ କରିବାକୁ ହେବ। ଏହା ବ୍ୟତୀତ ଆକାଉଣ୍ଟଧାରୀଙ୍କୁ colour photo, KYC document, Aadhaar card ଇତ୍ୟାଦି ଡକ୍ୟୁମେଣ୍ଟ ଦରକାର। ଆପଣ ଏହାକୁ ଉଭୟ ବ୍ୟାଙ୍କ ଏବଂ ଡାକଘରେ ଖୋଲିପାରିବେ। Bureau report, ରାଇଜିଙ୍ଗ Odisha.